ନମସ୍କାର, ମୁଁ ପ୍ରୀତି, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ଚିଙ୍ଗୁଡ଼ି ବିରିୟାନୀ ରେସିପି ଗୋଟେ ଜାଣିବା। ସେଥିପାଇଁ ଚିଙ୍ଗୁଡ଼ିକୁ ମୁଁ ସଫା କରି ତାକୁ ଲୁଣ ହଳଦୀ ପକାଇ ଭାଜି ନେଉଛି। ଭଲ ଭାବେ ଭାଜି ନେବେ, ତାକୁ ଲାଲ କରିକି ଭଲ ଭାବେ ଭାଜି ନେବେ। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି ପୁରା। ଏବେ ଗ୍ରେଭି ପାଇଁ ଅଦା, ରସୁଣ, ତେଜପତ୍ର, ତା ସହିତ ପିଆଜ, ଗୁଜୁରାତି, ଡାଲଚିନିକୁ ଭଲ ଭାବେ ପେଷ୍ଟ କରିଦେବା। ଗ୍ରେଭି ପ୍ରସ୍ତୁତ ପାଇଁ କଢ଼ାରେ ଏବେ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ପିଆଜ ପକାଇବା। ପିଆଜ ବ୍ରାଉନ୍ ବ୍ରାଉନ୍ ହୋଇଗଲେ ପେଷ୍ଟଟିକୁ ପକାଇବି। ତାକୁ ଭଲ ଭାବେ ଫ୍ରାଏ କରିବା। ଏବେ ମସଲାଟି ଫ୍ରାଏ ହେଇଗଲେ ସେଥିରେ ଟମାଟୋ ପକାଇବି 2ଟା। ଟମାଟୋ ଭଲ ଭାବେ ସିଝିବା ପାଇଁ ତାକୁ ଦେବା। ସେଇ ଟାଇମ୍ରେ ଆମେ ସେଥିରେ ଦେବା ପାଇଁ ଗୋଟେ ଜଗ୍ରେ ଦହି ନେଉଛି, ଲାଲ ମିର୍ଚ ପାଉଡ଼ର ନେଉଛି, ହଳଦୀ ନେଉଛି, ଧନିଆ ଗୁଣ୍ଡ ନେଉଛି। ଟିକେ ପାଣି ଦେଇ ଟିକେ ତାକୁ ହାଲକା ମିକ୍ସ କରିଦେଉଛି। ବାସ୍, ମସଲାରେ ଆମେ ତାକୁ ଦେଇଦେବୁ। ଏବେ ତାକୁ ଭଲ ଭାବେ ଗୋଳେଇ ଚାଲିବା, ନହେଲେ ଖରାପ ହେଇଯିବ। ଦହିଟା ପଡ଼ିଛି, ଖରାପ ହେଇଯିବ। ତାକୁ ଭଲ ଭାବେ ସବୁବେଳେ ଗୋଳେଇ କରିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲାଣି। ତାର କେତେ ସୁନ୍ଦର କଲର୍ ଆସିଯାଉଛି ଗ୍ରେଭିରେ। ଏବେ ରେଡ଼ି। ସେଥିରେ ଚିଙ୍ଗୁଡ଼ିକୁ ପକାଇ ଦେଇ ଟିକେ କଷିଦେବା। କଷିଦେଲା ପରେ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ତାକୁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ବାସ୍, ଆମର ହେଇଗଲା ଗ୍ରେଭି ପ୍ରସ୍ତୁତ। ଧନିଆ ପତ୍ର ପକାଇ ତାର ଟେଷ୍ଟ ଦୁଇ ଗୁଣା କରିଦେବା। ବିରିୟାନୀ ପାଇଁ ଏବେ ଲେୟାରିଂ ଷ୍ଟାର୍ଟ କରିବା। ମୁଁ ବାସୁମତୀ ଚାଉଳକୁ ରାନ୍ଧିକି ଆଗରୁ ଶୁଖେଇ ଦେଇଥିଲି ଗୋଟେ ପ୍ଲେଟ୍ରେ ମେଲେଇ। ଏବେ ତାକୁ ଫାଷ୍ଟ ଗୋଟେ ଲେୟାର ଭାତକୁ ଦେବା। ତାପରେ ଆମେ ସେଇ ଗ୍ରେଭିରୁ ଚିଙ୍ଗୁଡ଼ି ଆଉ ଗ୍ରେଭି ମିଶାଇକି ଦେଇଦେବୁ। ଭଲ ଭାବେ ଟିକେ ତରକାରୀ ଦେବେ। ଗ୍ରେଭିଟା ଦେଲେ ସେ ଭାତଟା ଭଲ ଟେଷ୍ଟ ରହିବ। ଦେନ୍ ଦେଖନ୍ତୁ, ମୁଁ କେମିତି ଲେୟାରିଂ କରୁଛି, ସେଇ ଅନୁସାରେ ସ୍ପ୍ରେଡ଼୍ କରିବେ। ତା ଉପରେ ଫ୍ରାଏଡ଼୍ ଅନିଅନ୍ ଦେଉଛି, ପୁଣି ଗୋଟେ ଲେୟାର ରାଇସ୍ ଦେଉଛି, ତା ଉପରେ ବିରିୟାନୀ ମସଲା ଟିକେ ଦେଉଛି। ଏବେ ମସଲା ସହିତ ପୁଣି ଫ୍ରାଏଡ଼୍ ଅନିଅନ୍ ଦେଉଛି, ତାପରେ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଦେଉଛି ବିରିୟାନୀରେ, ଯେଉଁଟାକି ବହୁତ ଦରକାର। ସେ ପର୍ଯ୍ୟନ୍ତ ଯେଉଁମାନେ ଆମ ଭିଡ଼ିଓ ଦେଖିକି ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ସେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆହୁରି ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ଦେଖନ୍ତୁ, ପୁଣି ଆଉ ଗୋଟେ ଲେୟାର ମୁଁ ଦେଉଛି, ପୁଣି ଚିଙ୍ଗୁଡ଼ି ଆଉ ଗ୍ରେଭିକୁ ଦେଉଛି, ଆଉ ଗୋଟେ ଲେୟାର ଦେଉଛି। ବାସ୍, ତା ଉପରେ ଟିକେ ରୋଜ୍ ୱାଟର୍ ଦେବି, ଟିକେ ମସଲା ଦେଉଛି, ରୋଜ୍ ୱାଟର୍ ମଷ୍ଟ। ଆଉ ତା ଉପରେ ଗୋଟେ ଚାମଚ ଘିଅକୁ ମୁଁ ସ୍ପ୍ରେଡ଼୍ କରୁଛି। ତାକୁ ଏବେ ଘୋଡ଼େଇକି ଗ୍ୟାସ୍ ଉପରେ 5-10 ମିନିଟ୍ ପାଇଁ ପୁରା ସ୍ଲୋ ଫ୍ଲେମ୍ରେ ବସେଇଦେବା। Okay, ready. ଗରମା ଗରମ ବିରିୟାନୀ ସହିତ ଚିଙ୍ଗୁଡ଼ି ଗ୍ରେଭି, ତା ସହିତ ରାଇତା ଆପଣମାନେ ବି ବନାନ୍ତୁ, ବନେଇ କୁହନ୍ତୁ କେମିତି ଟେଷ୍ଟ ରହୁଛି। Thank you.